ପ୍ରେସର କୁକରରେ ବିରିୟାନୀ ବନେଇଲେ ଅଧିକା ଭାତ ସିଝିକି ଯାଉ ହେଇଯାଉଛି କି? ତାହେଲେ ଚାଲନ୍ତୁ ଆଜି ବନେଇବା ଅଣ୍ଡା ବିରିୟାନୀ, ଯେଉଁଟାକି ଆମେ କଢ଼େଇରେ ବନେଇବା ଆଉ ଘରେ ଥିବା ବେସିକ୍ ମସଲାରେ। ସେଥିପାଇଁ ଭିଡ଼ିଓଟିକୁ ଯେମିତି ହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟିଭରକୁ। ଚାଲନ୍ତୁ ଅଣ୍ଡା ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ବିରିୟାନୀ ବନେଇବାର ଫର୍ଷ୍ଟ ଷ୍ଟେପ୍ ହେଉଛି ଆମେ ଆଗେ ଚାଉଳକୁ ବତୁରେଇକି ଗୋଟେ ସାଇଡ଼ରେ ରଖିଦେବା। ସେଥିପାଇଁ ମୁଁ ଏଠି 1.5 କପ୍ ବାସୁମତୀ ଚାଉଳ ନେଇଛି। ମୁଁ ଏଠି 3 ଜଣଙ୍କ ପାଇଁ ଅଣ୍ଡା ବିରିୟାନୀ ବନାଉଛି, ସେଥିପାଇଁ 1.5 କପ୍ ବାସୁମତୀ ଚାଉଳ ନେଇଛି। ତାକୁ ଭଲ ଭାବରେ ପାଣିରେ ଧୋଇ ଧାଇ ଦେଇକି, ଭଲ ପାଣି ଦେଇକି ତାକୁ ମୁଁ ମିନିମମ୍ 40ରୁ 1 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ସାଇଡ଼ରେ ବତୁରେଇକି ରଖିଦେବି। ଏଠି ମୁଁ ଗୋଟେ କଢ଼େଇରେ 500 ଗ୍ରାମ ପାଖାପାଖି ପିଆଜ ନେଇଛି, ଯେଉଁଟାକି ସରୁ ସରୁ କରି କାଟି ନେଇଛି ଆଉ ସୋରିଷ ତେଲରେ ହିଁ ଭାଜୁଛି। ତାକୁ ଭାଜିକି ଆମକୁ ପୁରା ଗୋଲ୍ଡେନ୍ କଲର୍ କରିବାର ଅଛି। ସେଥିପାଇଁ ସୋରିଷ ତେଲରେ ବି କଲେ ହିଁ ବହୁତ ବଢ଼ିଆ ବିରିୟାନୀ ହେବ। କିଛି ଅଲଗା ତେଲ ୟୁଜ୍ କରନ୍ତୁ ନାହିଁ, ସୋରିଷ ତେଲ ହିଁ ୟୁଜ୍ କରନ୍ତୁ। ଆଉ ଆକୁ ଆମେ ଭାଜିବା ଯେପର୍ଯ୍ୟନ୍ତ ଯାଇ ଗୋଲ୍ଡେନ୍ କଲର୍ ନ ହେଇଛି। ଏଇଠି ଦେଖନ୍ତୁ, ପିଆଜ ଯେତେବେଳେ ଭାଜିବେ ପିଆଜର କେମିତି କଲର୍ ଚେଞ୍ଜ ହେଇ ହେଇ ଯାଉଛି ଆଉ ଯେତେ ଅଧିକା କ୍ୱାଣ୍ଟିଟି ଦେଖାଯାଉଥିଲା ସେଟା ମରିକି ବହୁତ ଅଳ୍ପ ହେଇଯାଇଛି। ଆଉ ଏବେ ଦେଖନ୍ତୁ, ପିଆଜ ଆମର ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ କ'ଣ କରୁଛି, ତାକୁ ଗୋଟେ ସାଇଡ଼୍ କରିଦେଉଛି, ସୋ that କ'ଣ ହେବ ନା, ଯେଉଁ ଏକ୍ସଟ୍ରା ତେଲଟା ଅଛି ପିଆଜରେ, ଇନଷ୍ଟେଡ୍ ଅଫ୍ ଟିସୁରେ ସୋକ୍ କାହିଁକି କରିବା, ସେଇ କଢ଼େଇରେ ଯେମିତି ଗଡ଼ିଯାଉ, ସେଥିପାଇଁ ମୁଁ ଏମିତି ଗୋଟେ ସାଇଡ଼୍ କରିକି ପିଆଜ ସବୁ ରଖିନେଇଥିଲି ଏକ୍ସଟ୍ରା ତେଲଟା ଗଡ଼ିଯିବା ପାଇଁ। କଢ଼େଇକି ଗଡ଼ିଗଲା ପରେ ଗୋଟେ ମିନିଟ୍ ପରେ ପିଆଜ ସବୁ କାଢ଼ି ଦେଇଛି, ଏଇଠି ଗୋଟେ ପ୍ଲେଟ୍ରେ ରଖିଦେଉଛି। ଏବେ ଏଇ ତେଲରେ ଆମେ ଅଣ୍ଡା ଭାଜିବା। ସେଥିପାଇଁ ମୁଁ ଏଠି 7ଟା ସିଝା ଅଣ୍ଡା ନେଇଛି। ସେଥିରେ କିଛି ହଳଦୀ ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ହଳଦୀ ଟିକେ ପକେଇକି ଅଣ୍ଡା ଭାଜିଲେ କ'ଣ ହେବ ନା, ଅଣ୍ଡାରେ ଟିକେ ଭଲ କଲର୍ ଆସିବ। ଅଣ୍ଡାକୁ ତେଲରେ ପକେଇକି ଭାଜିବା ଆଗରୁ ଆମେ ଅଣ୍ଡାରେ ଗୋଟେ ଗୋଟେ କଟ୍ ମାର୍କ ଦେଇଦେବା, ନହେଲେ କ'ଣ ହେବ ନା, ଅଣ୍ଡାଟା ତେଲରେ ପଡ଼ିଲେ ଫୁଟିବାର ଚାନ୍ସେସ୍ ଅଛି। ସେଥିପାଇଁ ଆମେ କଟ୍ ମାର୍କ ଦେଇଦେଉଛୁ। ଆଉ ଏଠି ମୁଁ 2ଟା ଆଳୁକୁ ଚାରି ଫାଳ କରିନେଇଛି ଆଉ ସେଥିରେ ବି ଅଳ୍ପ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇକି ରଖିଦେଉଛି। ଆକୁ ବି ଆମେ ଯେତେବେଳେ ଅଣ୍ଡା ଭାଜିବା ତା ସାଙ୍ଗରେ ଏକା ବେଳକେ ଭାଜି ନେବା। ଯେଉଁ କଢ଼େଇରେ ଆମେ ପିଆଜ ଭାଜିଥିଲୁ, ଯେଉଁ ତେଲଟା ବଳିଥିଲା, ସେଇ ତେଲରେ ହିଁ ମୁଁ ଅଣ୍ଡା ଆଉ ଆଳୁ ଦେଇକି ଭଲ ଭାବରେ ଭାଜି ନେବା। ଆଉ ଅଣ୍ଡା ଆଉ ଆଳୁକୁ ଭାଜିବା ଯେପର୍ଯ୍ୟନ୍ତ ଯାଇ ଭଲ ଭାବରେ ଗୋଲ୍ଡେନ୍ କଲର୍ ନ ହେଇଛି। ଏଇଠି ଦେଖନ୍ତୁ, ଅଣ୍ଡା ଆଉ ଆଳୁ ଭାଜି ହେଇକି ବଢ଼ିଆ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଏବେ ସେଇ ସେମ୍ କଢ଼େଇରେ ମୁଁ ଆଉ ଟିକେ ସୋରିଷ ତେଲ ନେଇଯାଇଛି। ତାପରେ ମୁଁ ଏଠି 3ଟି ଲବଙ୍ଗ, 1 ଇଞ୍ଚ ଡାଲଚିନି, ଗୋଟେ ତେଜପତ୍ର, 4ଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ ଆଉ 1 ଚାମଚ ରସୁଣ ଅଦା ପେଷ୍ଟ ଦେଇଦେଉଛି। ଆକୁ ଆଗେ ଆମେ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ବହୁତ ବେଶୀ ଭାଜିବାନି, କ'ଣ ପାଇଁ ନା ରସୁଣ ଅଦା ପେଷ୍ଟ ଲାଗିଯିବ କଢ଼େଇରେ। ତାପରେ ସାଙ୍ଗେ ସାଙ୍ଗେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ଆକୁ ସବୁ ବି ଗୁଣ୍ଡ ମସଲା ସବୁ ପକେଇକି ଭଲ ଭାବରେ ମିଶାଇ ଦେବା ରସୁଣ ଅଦା ପେଷ୍ଟ ସହିତ, କାଳେ ସବୁ ପୋଡ଼ିଯିବ। ସାଙ୍ଗେ ସାଙ୍ଗେ ଆମେ ଏଥିରେ ମୁଁ ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡ କରିକି ରଖିଥିଲି, ସେଇ ଟମାଟୋ ପେଷ୍ଟଟା ଦେଇଦେଉଛି। ଏବେ ଟମାଟୋ ପେଷ୍ଟ ଦେଇ ଦେଇକି ଆକୁ ଆମେ କୁକ୍ କରିବା ଯେପର୍ଯ୍ୟନ୍ତ ଯାଇ ମସଲା କୁକ୍ ହେଇକି ତେଲ ଉପରକୁ ନ ଆସିଛି। ଏବେ ମୁଁ କଞ୍ଚା ଲଙ୍କା 4ଟା ଚିରିକି ରଖିଥିଲି, ତାକୁ ମୁଁ ମସଲାରେ ଦେଇଦେଉଛି। ଆଉ କଞ୍ଚା ଲଙ୍କା ଏନି ହାଉ ଦିଅନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆ ପାଇଁ ବିରିୟାନୀରେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଏଇଠି ଦେଖନ୍ତୁ, ତେଲ ଉପରକୁ ଆସିଗଲାଣି। ଏବେ ଏଥିରେ କ'ଣ କରିବା, ଯେଉଁ ଭଜା ପିଆଜ ରଖିଥିଲୁ ସେଥିରୁ ଅଧା ପିଆଜ ମସଲାରେ ଦେଇଦେବା ଆଉ ଅଧା ରଖିବା, ଯେଉଁଟାକି ଲେୟାରିଂ କଲାବେଳେ ୟୁଜ୍ କରିବା। ମନେ ରଖନ୍ତୁ, ଅଧା ପିଆଜ ଦେଇଦେବା। ପିଆଜ ଦେଇ ସାରିକି ଏଗେନ୍ ଆମେ ମସଲାକୁ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ଯାଇ ପୁଣି ଆଉ ଥରେ ତେଲ ଉପରକୁ ନ ଆସିଛି। ଏଇଠି ଦେଖନ୍ତୁ, ତେଲ ଉପରକୁ ଆସିଗଲାଣି। ଏବେ ଏଥିରେ ଆମେ ଅଣ୍ଡା ଆଉ ଆଳୁ ଯେଉଁ ଭାଜିକି ରଖିଥିଲୁ ତାକୁ ସବୁ ଦେଇକି ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇ ଗାଳେଇ ଦେବା। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଲୁଣର କ୍ୱାଣ୍ଟିଟି ଟିକେ ଅଧିକା ଦିଅନ୍ତୁ, ସୋ that ଭାତରେ ବି ଯେମିତି ଟେଷ୍ଟ ଆଉ ଫ୍ଲେଭର ଆସିବ। ଆକୁ ଆମେ କଭର କରିକି କୁକ୍ କରିବା କିଛି ସମୟ।
ଯଦି ମସଲା କଷିଲା ବେଳେ ଟିକେ ଶୁଖା ଶୁଖା ଲାଗୁଛି ଆଉ ତଳେ ଲାଗିଯାଉଛି କଢ଼େଇରେ, ତାହେଲେ ଟିକେ ଟିକେ କରିକି ପାଣି ଦେଇପାରନ୍ତି। ମୁଁ ଯେଉଁ ଟମାଟୋ ଗ୍ରାଇଣ୍ଡ କରିଥିଲି ଯେଉଁ ଜାଗାରେ, ସେଇ ଜାଗାରେ ହିଁ ଅଳ୍ପ ଟିକେ ପାଣି ଦେଇଦେଉଛି, ସୋ that ଟିକେ ମସଲାଟା ସିଝିଲା ଟାଇପ୍ର ହିଁ କୁକ୍ ହେବ, ଯେମିତି ପୋଡ଼ିଯିବନି। ଯେମିତି ପୋଡ଼ିଗଲେ କ'ଣ ହେବ ନା, ପୋଡ଼ା ପୋଡ଼ା କଲର୍ ବି ଡାର୍କ ହେଇଯିବ ଆଉ ବିରିୟାନୀରେ ଭଲ କଲର୍ ବି ଆସିବ ନାହିଁ। ଏଇଠି ଢାଙ୍କିକି ରଖିବାର 2 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ, ମସଲାରୁ କେମିତି ତେଲ ବାହାରିକି ଅଲଗା ହେଇଗଲାଣି। ଏବେ ଏଥିରେ ଆମେ ଆଉ କିଛିଟା ମସଲା ଦେବା। ମୁଁ ଏଥିରେ ଅଳ୍ପ ବିରିୟାନୀ ମସଲା ଦେବି, ଯେଉଁଟାକି ଅପସନାଲ୍, ନଦେଲେ ବି ବିରିୟାନୀ ବହୁତ ଟେଷ୍ଟି ଲାଗିବ। ମୁଁ ଏଥିରେ ଅଳ୍ପ ଏମ୍ଡିଏଚ୍ର ବିରିୟାନୀ ମସଲା ଏଇଠି ଦେଉଛି। ତାପରେ ଗୋଟେ ବଡ଼ ଚାମଚ ଗରମ ମସଲା ଗୁଣ୍ଡ ଦେଉଛି। ଏଇଟା ଏନି ହାଉ ଦିଅନ୍ତୁ, ଗରମ ମସଲା ଖାଲି ଦେଲେ ବି ବହୁତ ବଢ଼ିଆ ବିରିୟାନୀ ହେବ। ତାପରେ ଗୋଟେ ଛୋଟ ତାଟିଆ ମୋଟା ଦହି ଦେଉଛି। ଦହି ପକେଇକି ସାଙ୍ଗେ ସାଙ୍ଗେ ଘାଣ୍ଟିବା ଷ୍ଟାର୍ଟ କରିଦେବି। କ'ଣ ପାଇଁ ନା ଦହି ନହେଲେ ଛିଡ଼ିବା ଷ୍ଟାର୍ଟ ହେଇଯିବ। ଆଉ ଦହି ପକେଇବା ଆଗରୁ ଯେମିତି ହେଲେ କ'ଣ କରିବେ ନା, ଫ୍ଲେମ୍ଟାକୁ ଲୋ କରିଦେବେ, ସୋ that କ'ଣ ହେବ ନା, ଦହି ପଡ଼ିଲେ ଆରାମ ଆରାମସେ ଯେମିତି କୁକ୍ ହେବ। ଯେମିତି ସାଙ୍ଗେ ସାଙ୍ଗେ ଯଦି ହାଇ ଫ୍ଲେମ୍ରେ ଥିବ କଢ଼େଇ ବହୁତ ତାତିକି ଆଉ ଦହି ପକେଇଦେବା, ତାହେଲେ ଦହିଟା ଛିଡ଼ିଯିବ। ସେଥିପାଇଁ ଫ୍ଲେମ୍ ପୁରା ମୁଁ ଲୋ ରଖିଥିଲି ଦହି ପକେଇବା ଆଗରୁ 2-3 ମିନିଟ୍ ଯାଏଁ। ତାପରେ ଦହି ପକେଇଛି, ସୋ that ଭଲ ଭାବରେ ଦହି ଯେମିତି ମିଶିଯିବ। ଦହି ପକେଇକି ଭଲ ଭାବରେ ଗୋଳେଇ ଗାଳେଇ ଦେଇକି ଏଗେନ୍ ଆମେ ତାକୁ କଭର କରିକି କୁକ୍ କରିବା, ଯେପର୍ଯ୍ୟନ୍ତ ଯାଏ ମସଲାରୁ ତେଲ ଅଲଗା ନ ହେଇଛି। ଦହି ପକେଇକି 2 ମିନିଟ୍ ପାଖାପାଖି କଷିଲା ପରେ ଏଇଠି ଦେଖନ୍ତୁ, ତେଲ ପୁରା ମସଲାରୁ ଅଲଗା ହେଇଯାଇଛି। ଏବେ ଏଥିରେ ମୁଁ କିଛି କଟା ପୋଦିନା ପତ୍ର ଆଉ ଧନିଆ ପତ୍ର ରଖିଥିଲି, ସେଇ ପୋଦିନା ଆଉ ଧନିଆ ପତ୍ର ଦେଇକି ମସଲା ସାଙ୍ଗରେ ବହୁତ ଭଲ ଭାବରେ ଗୋଳେଇ ନେବା। ତାପରେ ତାକୁ କଭର କରିକି କୁକ୍ ହେବାକୁ ଦେବା। ଆଉ ଏବେ ଏହି ସମୟ ଭିତରେ ଚାଲନ୍ତୁ ଭାତ ବନେଇ ନେବା ବିରିୟାନୀ ପାଇଁ। ସେଥିପାଇଁ ଭାତ ବସିବା ପାଇଁ ପାଣିରେ ଆମେ ଚାରିଟି ଲବଙ୍ଗ, ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ, 1 ଇଞ୍ଚର ଡାଲଚିନି, ଚାରି ପାଞ୍ଚଟି ଗୁଜୁରାତି ଆଉ ଲୁଣ ବହୁତ କରିକି ଦେବା, ଯେମିତି ପାଣିଟା ଟେଷ୍ଟ କଲେ ଯେମିତି ଲୁଣିଆ ଲାଗୁଥିବ ସେଇ ପର୍ଯ୍ୟନ୍ତ ଦେବା। କ'ଣ ପାଇଁ ନା ଭାତଟା ବି ଯେମିତି ଲୁଣ ସୋକ୍ କରିବା ଦରକାର, ନହେଲେ ଭାତରେ ଟେଷ୍ଟ ଆଉ ଫ୍ଲେଭର କିଛି ଆସିବନି, ଖାଲି ଭାତ ଭଳିଆ ଲାଗିବ। ଏଥିରେ ମୁଁ କିଛି ରିଫାଇଣ୍ଡ ଅଏଲ୍ ଦେଇଦେଇଛି, ସୋ that ଭାତ ଗୁଡ଼ାକ ଗୋଟା ଗୋଟା ହେବ। ଆକୁ ଆମେ ଗ୍ୟାସରେ ବସେଇବା ଯେପର୍ଯ୍ୟନ୍ତ ଯାଇ ଭଲ ଭାବରେ ନ ଫୁଟି ଯାଇଛି। ଆଉ ଫୁଟିଗଲା ପରେ ଯେଉଁ ଚାଉଳଟା ଧୋଇକି ରଖିଥିଲି, ସେଇ ଚାଉଳଟା ଏଇ ପାଣିରେ ଦେଇଦେଉଛି। ଆଉ ମନେ ରଖନ୍ତୁ, ଚାଉଳ ଦେଇକି ତାପରେ ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ, ସେଇଠୁ ଆପଣ ଘଣ୍ଟା ଦେଖିକି ଏକ୍ଜାକ୍ଟଲି 5 ମିନିଟ୍ ପରେ ଟେଷ୍ଟ କରିବେ, ଭାତ କୁକ୍ ହେବା ଷ୍ଟାର୍ଟ ହେଇଯାଇଥିବ। ଏକ୍ଜାକ୍ଟଲି 5 ମିନିଟ୍ ହେଇଛି ଆଉ ଭାତ କୁକ୍ ହେଇ ଆସିଲାଣି। ଯେପର୍ଯ୍ୟନ୍ତ ଯାଏ ଭାତ ଫୁଟୁଛି, ସେତିକି ସମୟ ଭିତରେ ଚାଲନ୍ତୁ ଅଣ୍ଡା ଚେକ୍ କରିନେବା। ଏଇଠି ଦେଖନ୍ତୁ, ତେଲ ବଢ଼ିଆ ଭାବରେ ମସଲାରୁ ଅଲଗା ହେଇଗଲାଣି। ଏବେ ଏଥିରେ ଯେଉଁ ଅଧା ପିଆଜ ଭଜା ମୁଁ ରଖିଥିଲି, ସେଥିରୁ ଅଧା ଏବେ ଅଣ୍ଡା ଉପରେ ଦେଇଦେବି ଭାତ ଦେବା ଆଗରୁ। ମନେ ରଖନ୍ତୁ, ଭାତ ଦେବା ଆଗରୁ ଯେଉଁ ପିଆଜ ଭାଜିକି ରଖିଥିଲି, ସେଥିରୁ ମାପ କରିକି ଅଧା ପିଆଜ ଏଇ ଅଣ୍ଡା ଉପରେ ଦେଇଦିଅନ୍ତୁ। ତାପରେ କିଛି କଟା ଧନିଆ ପତ୍ର ଆଉ ପୁଦିନା ପତ୍ର ରଖିଥିଲି, ସେଇ ପତ୍ରଟା ଦେଇଦେଉଛି। ଏବେ ଏଠି ଅଣ୍ଡା ରେଡ଼ି ହେଇଗଲାଣି କଢ଼େଇ ଉପରେ। ଆ ଉପରେ ଆମେ ଭାତର ଲେୟାରିଂ ଦେବା। ଭାତ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ପୁରା 90% ସିଝି ଯାଇଛି। ଏବେ ଗୋଟେ ଜାଲି ସାହାଯ୍ୟରେ ମୁଁ ଯେଉଁଠୁ ଭାତ ବସେଇଥିଲି, ସେଠୁ କାଢ଼ିକି ଆଣିକି କଢ଼େଇରେ ଯେଉଁଟା ଲେୟାରିଂ କରିଥିଲି ପୁଦିନା ପତ୍ର ଆଉ ଧନିଆ ପତ୍ର ଦେଇକି, ତା ଉପରେ ଭାତ ଦେଇଦେବା। ଆଉ କିଛି ଘଣ୍ଟା ଘଣ୍ଟି କରିବା ନାହିଁ। ଏମିତି କରିକି ମୁଁ ଥରେ ଦୁଇଥରେ ଯେତିକି ଥର ଲାଗୁଛି, ଏପଟୁ ଗୋଟେ ସାଇଡ଼ରୁ ଭାତ ନେଉଛି, ଯେଉଁଠିକି ଭାତ ଅଲରେଡ଼ି କୁକ୍ ହେଇଯାଇଛି, ତାକୁ କଢ଼େଇରେ ଯେଉଁ ଅଣ୍ଡା କଷା ହେଇଥିଲା, ସେଇ ଅଣ୍ଡା ଉପରେ ପକାଇ ଦେଉଛି। ଆପଣ ଚାହିଁଲେ ଅଣ୍ଡା ଯେଉଁ କଷା ହେଇଥିଲା, ସେଥିରୁ ଦୁଇ ଚାରିଟା ଅଣ୍ଡା କାଢ଼ିକି ମଝିରେ ବି ଲେୟାରିଂ କରିବାକୁ ଦେଇପାରନ୍ତି। ଯେହେତୁ ମୁଁ ତିନି ଜଣଙ୍କ ପାଇଁ କରୁଛି, ବେଶୀ ଭାତ ନାହିଁ, ସେଇଥିପାଇଁ ଅଣ୍ଡା ଉପରେ ଏକାବେଳକେ ଭାତ ଦେଇ ଦେଉଛି ସବୁତକ। ଏଇଠି ଦେଖନ୍ତୁ, ସବୁ ଭାତ ଦେଇସାରିଲା ପରେ ଆଉ କିଛି ଭାତ ରହୁଛି, ଯେଉଁଟାକି ଏମିତି ଗୋଟେ ଜାଲି ସାହାଯ୍ୟରେ ଭଲ ଭାବରେ ଛାଣି ଦେଇକି ତାପରେ ଆଣିକି ଲାଷ୍ଟରେ ଯେତିକି ଭାତ ବଳିଲା, ସବୁ ଏଇ ଭାତ ଉପରେ ଦେଇଦେଉଛି। ଏବେ ଆମର ଭାତର ଲେୟାରିଂ ହେଇଗଲାଣି। ଭାତ ଉପରେ କ'ଣ କରିବା, ଗୋଟେ ଚାମଚ ପାଖାପାଖି ମୁଁ ଘିଅ ଦେଉଛି। ଏଇଟା ନର୍ମାଲ ଅମୁଲର ଘିଅ, ଅମୁଲ, ପତଞ୍ଜଳି, ଗୁଆ ଘିଅ କିଛି ବି ହଉ ଆପଣ ଦେଇପାରନ୍ତି। ସେ ଘିଅଟା ଦେଲେ ହିଁ ଭାତରେ ଭଲ ଫ୍ଲେଭର ଆସିବ, ସେଥିପାଇଁ ଦେଉଛି। ତାପରେ ଏଥିରେ କ'ଣ କରିବା, ଅଳ୍ପ ଟିକେ ଗରମ ମସଲା ଚାରିଆଡ଼େ ଟିକେ ଛିଞ୍ଚି ଦେବା, ସୋ that କ'ଣ ହେବ ନା ଭାତରେ ବି ଟିକେ ଫ୍ଲେଭର ଆସିବ। ଅର୍ ବିରିୟାନୀ ମସଲା ଯଦି ଭଲ ଲାଗୁଛି, ତାହେଲେ ବିରିୟାନୀ ମସଲା ବି ଛିଞ୍ଚି ପାରନ୍ତି, ବହୁତ ଅଳ୍ପ, not that ଗୋଟେ ଚାମଚ। ଆଉ ଯେଉଁ ଭଜା ପିଆଜ ବଳିଥିଲା, ସେଇ ଭଜା ପିଆଜଟାକୁ ବି ପୁରା ଉପରେ ଭଲକି ଚାରିଆଡ଼େ ବିଛେଇ ଦେବା, ପୁରା ଭଲ ଭାବରେ କଭର କରିକି। ଏବେ ପିଆଜ ଦେଇ ସାରିଲା ପରେ ଏଥିରେ ମୁଁ ଆଉ ଅଳ୍ପ ଧନିଆ ଆଉ ପୁଦିନା ପତ୍ର କଟା ଥିଲା, ସେଇଆକୁ ଦେଇ ଦେଉଛି। ଆପଣଙ୍କୁ ବେଶୀ ବି ଯଦି ଭଲ ଲାଗେ, ତାହେଲେ ବେଶୀ ବି ଦେଇପାରନ୍ତି ଉପରେ। ମୁଁ ଅଳ୍ପ ଧନିଆ ଆଉ ପୁଦିନା ପତ୍ର ରଖିଥିଲି, ଦେଇ ଦେଇକି ତାପରେ ତାକୁ ଭଲକି କଭର କରିନେଉଛି କଢ଼େଇଟାକୁ। କଢ଼େଇ ଯେମିତି ଚାରିଆଡ଼ୁ ଭଲକି କଭର ହେବା ଦରକାର, ତାହେଲେ ଯାଇକି ଦମରେ ବସିବ। ଆକୁ ମୁଁ କ'ଣ କରିଛି ନା, ପୁରା ଲୋ ଫ୍ଲେମ୍ରେ, ମନେ ରଖନ୍ତୁ, 15-20 ମିନିଟ୍ ବସେଇଦେବେ। ଯଦି ଫ୍ଲେମ୍ ବେଶୀ ଲୋ ନାହିଁ, ତାହେଲେ ଗୋଟେ ତାୱା ବି ଦେଇକି ବସେଇ ପାରନ୍ତି। ଅର୍ ଗୋଟେ କାମ କରିପାରିବେ, 5 ମିନିଟ୍ ଲୋ ଫ୍ଲେମ୍ରେ ବସେଇବେ, ଗ୍ୟାସ୍ ଅଫ୍ କରିଦେବେ, ପୁଣି ଏଗେନ୍ 5 ମିନିଟ୍ ବସେଇବେ। ଏମିତି କରିକି ବି ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ପୁରା ଦମ୍ ଦେଇପାରନ୍ତି ବିରିୟାନୀରେ। ଏଇଠି ଦେଖନ୍ତୁ, ବିରିୟାନୀ ରେଡି ହେଇଗଲାଣି ଆଉ ମୁଁ ତାକୁ ପୁରା ଅଧଘଣ୍ଟା ପରେ ଖୋଲିଛି। ବହୁତ ବଢ଼ିଆ ଭାବରେ ଭାତ ବି ଦେଖନ୍ତୁ କୁକ୍ ହେଇଛି। ଭାତ 90% ଚାଉଳ କୁକ୍ ହେଇଥିଲା, ସେତିକି ବେଳେ ଆଣିକି ମୁଁ ଅଣ୍ଡା ଉପରେ ଲେୟାରିଂ ଦେଇଥିଲି। ସେଥିପାଇଁ ଭାତ ବି ଓଭର କୁକ୍ ହେଇନାହିଁ। ଏଇଠି ଦେଖନ୍ତୁ, ଆମର ଗରମା ଗରମ ବିରିୟାନୀ ରେଡି ହେଇଗଲାଣି। ଆଉ ଭାତ ଗୁଡ଼ା ଦେଖନ୍ତୁ କେମିତି ଗୋଟା ଗୋଟା ହେଇଛି ଆଉ ବହୁତ ବଢ଼ିଆ ଭାବରେ ସିଝିଛି ବି। ଆଉ ଆଳୁ ବି ଗୋଟେ କାଟିକି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଆଳୁ ବି ବହୁତ ବଢ଼ିଆ ଭାବରେ ପ୍ରପରଲି ସିଝି ଯାଇଛି। ଆଉ ଆଳୁଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଆଉ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଯେମିତି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you, ନମସ୍କାର, ବାଏ।